ଅଶୋକାରଣ୍ୟରେ ରହୁଥିଲେ ଯୋଗୀ ମାନସାନନ୍ଦ। ସେ ପ୍ରାୟ ଅର୍ଦ୍ଧ ଶତାବ୍ଦୀ ଧରି ଶିଷ୍ୟମାନଙ୍କୁ ସେଠାରେ ଯୋଗ ଶିକ୍ଷା ଦେଇଥିଲେ, ଆଧ୍ୟାତ୍ମିକତା ବୁଝଉଥିଲେ। ତାଙ୍କ ପୂର୍ବରୁ ସେଠାରେ ରହୁଥିଲେ ତାଙ୍କ ଗୁରୁ ଯୋଗୀ ସୁରେଶାନନ୍ଦ। ମାନସାନନ୍ଦଙ୍କର ହଠାତ୍ ପ୍ରେରଣା ହେଲା, ସେ ହରିଦ୍ୱାର ଚାଲିଯିବେ। ଶିଷ୍ୟମାନଙ୍କୁ ସେ ବିଦାୟ ଦେଲେ। ଖାଲି ତାଙ୍କ ପଟ୍ଟଶିଷ୍ୟ ଭାବରେ ମୁଁ ସୁମନାନନ୍ଦ ପାଖରେ ଥାଏ।
ବାବା ସୁମନାନନ୍ଦ, ସୁମନାନନ୍ଦ।
ଆଜ୍ଞା ଗୁରୁଦେବ, ମୋତେ ଆପଣ ଡାକିଲେ?
ଆସ ଆସ, ବସ ବସ। ବହୁ ବର୍ଷ ଧରି ଏ ପରିବେଶରେ ଅତି ଭୌତିକ ଶକ୍ତିର ତରଙ୍ଗ ଅଛି। ତେଣୁ ଏଠୁ ଆମେ ଚାଲିଯିବା ପୂର୍ବରୁ ତାକୁ ଭାଙ୍ଗିଦେବାକୁ ପଡ଼ିବ, ନଚେତ୍ କାମରେ ଲଗେଇବାକୁ ପଡ଼ିବ।
କାମରେ ଲଗେଇଲେ ଭଲ ହୁଅନ୍ତା ଗୁରୁଦେବ।
ତୋର ଯଦି ଇଚ୍ଛା ହୁଏ ତାହେଲେ ତୁ ତାକୁ କାମରେ ଲଗେଇ ପାରୁ। ମୋ ଗୁରୁଙ୍କ ଗୁରୁ ପ୍ରଥମ ଅବସ୍ଥାରେ ଏଠି ଏମିତି ଏକ ଯଜ୍ଞ କରିଥିଲେ, ଯେଉଁଥିରେ ଶେଷ ଆହୁତି ଦେବାବେଳେ ସେ ମଣିଷମାନେ କାମନା କରୁଥିବା ଯେକୌଣସି ସୁଯୋଗ ଲାଭ କରିପାରିଥାନ୍ତେ।
କି ପ୍ରକାର ସୁଯୋଗ ଗୁରୁଦେବ?
ଯଥା ଚିର ଯୌବନ, ବିତ୍ତ ଓ କ୍ଷମତା। କିନ୍ତୁ ସେ ସମସ୍ତ ସିଦ୍ଧି ଲାଭରୁ ବିରତ ରହିଲେ। ତେବେ ସେ ମୋ ଗୁରୁଙ୍କୁ କହିଦେଇ ଗଲେ, ବାବା, ବାତାବରଣରେ ସେ ସବୁ ସିଦ୍ଧିର ପ୍ରତିଶ୍ରୁତି ରହିଛି।
ସେଥିପାଇଁ କ'ଣ କରିବାକୁ ପଡ଼ିବ?
ଅତି ସାଧାରଣ ଯୋଗଟିଏ କରି ଗୋଟାଏ ଛୋଟ ମନ୍ତ୍ର ବୋଲିଦେଲେ ହିଁ ଯଥେଷ୍ଟ। ତେବେ
କୁହନ୍ତୁ ଗୁରୁଦେବ।
ଓମ୍ ହୋମ୍ ଜୁ ସହ। ଓମ୍ ହୋମ୍ ଜୁ ସହ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଆଉ ହଁ, ଯଦି ସେ ଅପେକ୍ଷମାଣ ଶକ୍ତି ତରଙ୍ଗକୁ ଭାଙ୍ଗିଦେବାକୁ ଚାହୁଁ, ତେବେ ଜାଗ କରି ଅପେକ୍ଷାକୃତ ଆହୁରି ଛୋଟିଆ ମନ୍ତ୍ରଟିଏ ବୋଲିଦେଲେ ଚଳିବ। ତେବେ ମନ୍ତ୍ରଟି ହେଲା ଓମ୍ ନମଃ ସିଦ୍ଧେଶ୍ୱରାୟ, ଓମ୍ ନମଃ ସିଦ୍ଧେଶ୍ୱରାୟ। ହେଲା ବାପା? ତେବେ ବାପା ସୁମନାନନ୍ଦ, ଏଥର ମୋର ହରିଦ୍ୱାର ଯିବାର ସମୟ ଆସିଗଲାଣି। ମତେ ତମେ ବିଦାୟ ଦିଅ। ହରିଗ୍ରେ ସୁମନାନନ୍ଦ, ଡରିଗଲୁଟି?
କାଲି ତୁ, ହେ ଭଗବାନ, ମତେ ପୁରା ଡରେଇ ଦଉଛୁ।
ସୁମନାନନ୍ଦ, ଗୁରୁଙ୍କ ସହିତ ତମର କଥୋପକଥନ ଆଢୁଆଳରେ ଥାଇ ମୁଁ ସବୁ ଶୁଣି ଦେଇଛି।
ସତେ? ବର୍ତ୍ତମାନ ବୁଝିଲି ଗୁରୁ ମନ୍ତ୍ର ଦୁଇଟି ଉଚ୍ଚାରଣ କଲାବେଳେ କାହିଁକି କଣ୍ଠସ୍ୱର ଏତେ ନିମ୍ନ କଲେ। ମୁଁ ସେତେବେଳେ ଭାବୁଥିଲି, ପାଖରେ ତ କେହି ନାହିଁ, ଗୁରୁ କାହିଁକି ଏତେ ସତର୍କ ହେଉଛନ୍ତି? ଏଁ?
ସୁମନାନନ୍ଦ, ତମେ ସିଦ୍ଧି ଇଚ୍ଛା କରୁଛ କି?
ପାଗଳ, ମୁଁ ଶକ୍ତି ତରଙ୍ଗକୁ ଭାଙ୍ଗି ଦେବାକୁ ଚାହେଁ। ହଁ।
ଆରେ ସୁମନାନନ୍ଦ, କାହିଁକି ସେଭଳି ବୋକାମି କରୁଛୁ କହିଲୁ?
ବୋକାମି? ଆମ ଗୁରୁ, ତାଙ୍କ ଗୁରୁ, ସେମାନେ କ'ଣ ବୋକା ଥିଲେ? ଶକ୍ତି ଥାଇ ବି ସେମାନେ ସେ ସିଦ୍ଧି ହାସଲ କଲେ ନାହିଁ କାହିଁକି ମୂଢ଼?
କାରଣ ମୁଁ ଜାଣେ ନା, ଖାଲି ଏତିକି ଜାଣିଛି, ଯଦି ମୁଁ ସିଦ୍ଧି ହାସଲ କରିପାରିବି ତେବେ ବହୁତ ଜନକଲ୍ୟାଣକାରୀ କାମରେ ଲଗେଇ ପାରିବି।
ଶୁଣୁ ମୂଢ଼, ଯୌବନ, ଅର୍ଥ, ଅଧିକାର ଏହିସବୁ ପ୍ରଭାବରେ ପ୍ରକୃତି ଆମକୁ ବଶୀଭୂତ କରି ରଖିଥାଏ। ପ୍ରକୃତି କବଳରୁ ମୁକ୍ତି ଯୋଗର ଅନ୍ୟତମ ଲକ୍ଷ୍ୟ। ତେଣୁ ସେଭଳି ସିଦ୍ଧି କୌଣସି ଯୋଗୀର କାମ୍ୟ ହୋଇପାରେ?
ତମେ ଯଦି ସିଦ୍ଧି ନ ଚାହଁ, ମୋତେ ଛାଡ଼ିଦିଅ, ମୁଁ ସିଦ୍ଧି ତକ ହାସଲ କରିନିଏ। ତମେ ଜାଣ, ମୁଁ ଚିକିତ୍ସାରେ ଧୁରନ୍ଧର। ମୋ ସିଦ୍ଧି ସବୁ ସତ୍କାର୍ଯ୍ୟରେ ଲଗାଇବି। ହଁ, ଗୁରୁ କଣ୍ଠସ୍ୱର ନିମ୍ନ କରି କହିଲେ ବି ମୁଁ ମନ୍ତ୍ର ଶୁଣି ପକେଇଛି। ଦ୍ୱିତୀୟଟି ନହେଲେ ବି ପ୍ରଥମଟି ମୁଁ ପ୍ରାଞ୍ଜଳ ଭାବରେ ଶୁଣିପାରିଛି ସୁମନାନନ୍ଦ।
ଶୁଣୁ ଅକାଳିଦାସ, ଗୁରୁ ମନ୍ତ୍ର ତତେ ନ ଶିଖେଇ ମତେ ଶିଖେଇଲେ କାହିଁକି?
ମୁଁ ଏଠି ନଥିଲି ବୋଲି ଗୁରୁ ମତେ ମନ୍ତ୍ର ଶିଖେଇଲେ ନାହିଁ।
ତୋର ଯାହା ଇଚ୍ଛା। ମୁଁ ଯାଉଛି ଫୁଲ ତୋଳିବା ପାଇଁ।
ମୁଁ ସିଦ୍ଧି ଲାଭ କରୁଛି। ଓମ୍ ଓମ୍ ଜୋ ସଃ ଓମ୍ ନମଃ ଶିବାୟ। ଓମ୍ ଓମ୍ ଜୋ ସଃ ଓମ୍ ନମଃ ଶିବାୟ। ଓମ୍ ଓମ୍ ଜୋ ସଃ ଓମ୍ ନମଃ ଶିବାୟ।
ଆଖି ଖୋଲ ବତ୍ସ, ଆଖି ଖୋଲ। ତୁମେ ସିଦ୍ଧି ପ୍ରାପ୍ତ କରିଛ।
ଆରେ ସୁମନାନନ୍ଦ, ତମେ ଫୁଲ ତୋଳି ଚାଲି ଆସିଲ? ଆସ ଆସ। ମୁଁ ମନ୍ତ୍ର ପଢି ସିଦ୍ଧି ଲାଭ କରିସାରିଲିଣି।
କଣ କଣ ସିଦ୍ଧି ମାଗିଲୁ ଅକାଳିଦାସ?
ପ୍ରଥମ ବରଟି ମତେ ଏହିଭଳି ଦିଅନ୍ତୁ, ମୁଁ କେବେ ବୁଢା ଯେମିତି ନ ହୁଏ।
ଜାଣିଥିଲି, ତିନୋଟି ବରରୁ ଅଧିକ ତତେ ମିଳିବ ନାହିଁ।
ମୁଁ କିନ୍ତୁ ସବୁ ବର ମାଗି ନେଇଛି ସୁମନାନନ୍ଦ। ଦ୍ୱିତୀୟ ବରଟି ହେଲା ଟାଟା, ବିର୍ଲା, ଆଦାନୀ, ଅମ୍ବାନୀ ଭଳି ପ୍ରତିପତ୍ତି ଆଉ କ୍ଷମତା। କ୍ଷମତା ନରେନ୍ଦ୍ର ମୋଦିଙ୍କ ଭଳି କ୍ଷମତା ମୁଁ ମାଗି ନେଇଛି।
କିନ୍ତୁ ଦୀର୍ଘ ଜୀବନ ମାଗିଲୁ ନାହିଁ କେମିତି?
ବୁଢା ନ ହେବାର ମାନେ କଣ? ଆଏଁ? ମୋ ମୁଣ୍ଡ, ମୋ ଛାତି, ମୋ ଛାତି।
ବୁଢ଼ା ନ ହେବାର ବର ହିଁ ପ୍ରଥମେ ଫଳିଗଲା। ଅତି ଭୌତିକ ସିଦ୍ଧି ଓ ସୁଯୋଗକୁ ନିଜ ଉଚ୍ଚାଭିଳାଷ ପାଇଁ ବ୍ୟବହାର କରିବାର ଉତ୍କଣ୍ଠାର ପରିଣତି ହେଇପାରେ ଦୁର୍ଭାଗ୍ୟଜନକ। ବିଚରା ଅକାଳୀ ନନ୍ଦ ଅକାଳରେ ପ୍ରାଣତ୍ୟାଗ କଲୁ।